ଆରତି ସଜାଡ଼ି ବସିଛି ପୂଜାରିଣୀ ମନ ମନ୍ଦିରେ। ପୂଜା ପୂଜା।
କଣ ହେଇଛି ରାବଣ? ସୁଧା ଝରା ମନ ତାରା ପରା ଧୂପେ ଧୂଆ ଘେରା ଯଜ୍ଞ ସାରା ଆଜି ଭଗ୍ନ ସେନା ଆଜି କାଇ ଚକ୍ର ପରା
କିଏ ତୁମେ ସନ୍ନ୍ୟାସୀ? କୋମଳାଙ୍ଗୀ ଷୋଡ଼ଶୀ ବୟସୀ, କେଉଁ ବଂଶେ ଜନ୍ମ ତମ? କାହାର ଦୁହିତା?
ଆଚ୍ଛା ସଖୀ, ତମେ ମାନେ ଏଠାରୁ ଯାଅ, ମୁଁ ଶୀଘ୍ର ଆସୁଛି ପୂଜା ସାରିକି। ଯାଅ ସଖୀ।
ତେବେ ଆସୁଛୁ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରେ ଜନ୍ମ ମୁଇଁ। ନାମ ମୋର ଅଟଇ ବେଦମତୀ, ପିତୃଅନ୍ତ ନାରୀ ମୁଇଁ। କେହି ନାଇଁ ଯେ ମୋର ସାହା ଭରସା। ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଏଇ ବିଷ୍ଣୁ ମନ୍ଦିରରେ କରୁଅଛି ତପସ୍ୟା। ହେ ବୀର, ଶୁଣ ତମର ସମସ୍ତ ପ୍ରକାର ବିଷୟ, ନିଜ ପତି ନିଜେ କର ଗମନ, ଆଉ କର୍ତ୍ତବ୍ୟରେ ବାଧା ନାହିଁ ହେଲା। କିନ୍ତୁ ବୀର, ତୁମରି ପରିଚୟ ତ ଦେଲ ନାହିଁ।
ଆଚ୍ଛା, ପାରିବି କି ଜାଣି ନବ ପ୍ରସ୍ଫୁଟିତ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ ତପନିଷ୍ଠ ହିମାଦ୍ରି ଚୂଡ଼ାରେ?
ପିଶାଚ, କାହା ପାଇଁ ଭାବି କହୁଛୁ କଟୁବାକ୍ୟ? ଚାଲିଯାଅ ସମ୍ମୁଖରୁ ମୋହର, ନଚେତ ବେଦମତୀ କନ୍ୟାଠାରୁ ପାଇବୁ ତ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ତ ଉପଯୁକ୍ତ ଶାସ୍ତି।
ଚାଲିଯିବି, ଚାଲିଯିବି ତ ନିଶ୍ଚୟ, କିନ୍ତୁ ତୁମକୁ ଏଠାରେ ଏକା ଛାଡ଼ିଯିବି ନାହିଁ। ଦେଖନ୍ତୁ ସର୍ବେ ସ୍ୱର୍ଗରେ ବୈକୁଣ୍ଠ ବୈକୁଣ୍ଠ। ମୁଁ ହେଉଛି ଅନଙ୍ଗ ନାରାୟଣ, ସର୍ବଶ୍ରେଷ୍ଠ ପୁରୋହିତ।
ପିଶାଚ, ସେ କଥା ଭାଇ ମୁଁ କହିଯାଉଛି, ଆଖି ସମ୍ମୁଖରୁ ଚାଲିଯାଅ ମୋହର, ନଚେତ ନଚେତ ବେଦମନ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି, ତା ସହ ପାଇବୁ ତୁ ଅଭିଶାପ, ପାଇବୁ ତୁ ଉପଯୁକ୍ତ ଅଭିଶାପ।
ନାରାୟଣ ନାରାୟଣ ନାରାୟଣ, ବୈକୁଣ୍ଠ ବିହାରୀ ନାରାୟଣ, ଚତୁର୍ଥ ମୂରତି। ଦେଖିଛନ୍ତି ବେନି ନେତ୍ରେ ନାରାୟଣଙ୍କୁ, ତାଠାରୁ ବହୁ ଗୁଣ ଶ୍ରେଷ୍ଠ ମୁହିଁ ଷଣ୍ଢ ଲଙ୍କାଧୀଶ। ଆସ ଆସ, ମତେ ଧରା ଦିଅ, ଆସ।
ଆରେ, ଭଗବାନ ବିଷ୍ଣୁଙ୍କୁ ଦେଖି ନାହିଁ ସତ, କିନ୍ତୁ ମୋ ମନ ମନ୍ଦିର ରଖି ତାଙ୍କୁ ପୂଜା କରେ। ଆଉ ହଁ ପାପିଷ୍ଠ, ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ନାହିଁ ମୋର ପ୍ରୟୋଜନ। ଶରୀର ସମକର ମୋହର। ହେ ପ୍ରଭୁ ନାରାୟଣ, ଦୟାକରି ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, ଏଇ ରାକ୍ଷସ ମୋତେ ରକ୍ଷା କରନ୍ତୁ।
ଆସ, ମୋ କୋଳେ ଧରା ଦିଅ।
ପତ୍ନୀ ରୂପେ ହୋଇ ମୁଁ ଜନ୍ମ ନେବ, କିନ୍ତୁ ମନେ ରଖ ପାପିଷ୍ଠ, ସେଇ ସମୟ ମୁଁ ପଞ୍ଚବଟୀରେ ଥିବି। ସେଇ ସମୟ ତୁ ଯେବେ ମତେ ଅପହରଣ କରିବୁ, ସେଇ ଦିନଟି ତୋର ଗ୍ରହ ଲେଖା ହେବ। ଆଉ ହଁ, ସେଇ ଦିନଟି ଲେଖା ହେବ, ସୀତା ଲୁହରେ ଜଳୁଛି ଲଙ୍କା, ସୀତା ଲୁହରେ ଜଳୁଛି ଲଙ୍କା। ଆଉ ହଁ ପାପିଷ୍ଠ, ସେଇ ଦିନଟି ତୋର ସୁନା ଲଙ୍କା ସୁନାମୟ ଲଙ୍କା ଚୁରମାର ହୋଇଯିବ। ହଁ, ସୁନାମୟ ଲଙ୍କା ଚୁରମାର ହୋଇ ଭାଙ୍ଗିଯିବ। ଯାଉଅଛି ଏଇ ପାବନ ଶରୀର ମୁଁ ଅଗ୍ନିରେ ଗ୍ରାସ ଦିଏ। ହେ ପ୍ରଭୁ ନାରାୟଣ, ଦୟାକରି ଦୟାକରି ଆପଣଙ୍କ ଶ୍ରୀଚରଣକୁ ନେଇଯାଅ ପ୍ରଭୁ।
ବେଦମତି ନାରୀ ଦେଇଗଲା ମତେ ଅଭିଶାପ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଲୁଚିଲେ ମଧ୍ୟ ମତେ ୟାକୁ ଖୋଜି ବାହାର କରିବାକୁ ପଡ଼ିବ। ରାବଣ, ରାବଣ, ରାବଣ! ପ୍ରକମ୍ପିତ ହୁଏ ଏ ଲଙ୍କା ମାଟି।